ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ତ ଯେହେତୁ ଆଜି ସଣ୍ଡେ ଏ, ମୁଇଁ ଆସିଛେ ଗୀତ କ୍ଲାସ୍। ଆଗରୁ ଯେନ୍ କ୍ଲାସ୍ ଦେଖିଥିଲି ସେଟା ଥିଲା ରୁନି ଘର। ତ ଇହାଦେ ଆମେ ଆଉ ଗୋଟେ ଜାଗାରେ ଗୀତ କ୍ଲାସ୍ କରୁଛୁଁ। ବହୁତ ଛୁଆ ଅଛନ୍ ଇନୁ। ଦେଖ, ଏଇଟା ସେ ଜାଗା ଏ। ତ ଇ ଜାଗାରେ ଗୀତ, ଡ୍ରଇଂ, ଡାନ୍ସ ସବୁ ଶିଖା ହଉଛେ। ଏଇଟା ହଉଛେ ଧନୁପାଲି ଶିଶୁ ମନ୍ଦିର। ଯେନ୍ ଯେନ୍ ମାନେ ଦେଖିଛନ୍ ଜାନିଥିବେ, ଶିଶୁ ମନ୍ଦିରକେ ଲାଗିକିନା ଘରଟା ଅଛେ। ମୁଇଁ ବ୍ୟାକ୍ ସାଇଡ଼୍ରୁ ବି ଦେଖେଇଦେମି, ଆପଣ ଜାନିପାରବେ ଦେଖିଲେ। ତ ଇନୁ ଗୀତ କ୍ଲାସ୍ ହଉଛେ ଇହାଦେ ଆମର୍। ତ ଇନର୍ ଯେ ଓନର୍ ଅଛନ୍, ଯାହାକି ଆପଣ କଣ୍ଟାକ୍ଟ କରିକିନା ଆସିପାରିବେ, ତାଙ୍କର ନମ୍ବର ବି ମୁଇଁ ସ୍କ୍ରିନ୍ରେ ସେୟାର କରିଦେମି। ଯାହାକେ ଯାହାକେ ବି ଶିଖବାର୍ ଅଛେ, ଡ୍ରଇଂ, ଗୀତ ହଉ କି ଡାନ୍ସ ହଉ, ଆପଣ କଣ୍ଟାକ୍ଟ କରିପାରିବେ ତାଙ୍କୁ। ତାଙ୍କର ନାଁ ଆଉ ନମ୍ବର ବି ମୁଁ ମେନସନ୍ କରିଦେଉଛେ। ତ ଇନୁ ଆମେ ଏବେ ଗୀତ କ୍ଲାସ୍ କରମୁ, ଦେଖୁନ୍। ତ ସକାଳୁ କିଏ କିଏ ନାସ୍ତା କରିଛ ପିଲେ?
ମୁଇଁ ତ ନାଇଁ କରି।
ମୁଇଁ କରିଛେ ବୁଆ ଗୋଟେ ଚକେଲ ଚା ସାଙ୍ଗେ, ବଢ଼ିଆ ଚନା ଚଟନି, ଚନା ତରକାରୀ ବନେଇଥିଲି, ହେଲେ ବି ଖାଇ ନାଇଁ।
ମୁଇଁ କିଛି ନାଇଁ ଖାଇ।
ତ ସୁମନ ଆମ ଲାଗି ନାସ୍ତା ଆନି ଦେଇଛନ୍ ଆଜି।
ଆମେ ବିସ୍କୁଟ ନି ଖାଇଛେ ନା।
ଖାଇଛ?
ବିସ୍କୁଟ ଆଉ ଜୁସ୍।
ଆଉ ଇନା ପିଇଲ ଯେ, କାଣା ପିଇଲ?
କାଣା ପିଉଛେ? ବିସ୍କୁଟ ଆଉ ଜୁସ୍।
ବେଲେ ଦିଅ, କାଣା ଆଣିଛ ଟିକେ, ଆମେ ଖାଇସୁଁ। ଆମେ ଖାଇ ଖୁଆଇ ସାରିଲେ ଫେର୍ ଗୀତ କ୍ଲାସ୍ ଷ୍ଟାର୍ଟ ହେବା ଆମର।
ଫାର୍ଷ୍ଟ ଖାଇ।
ମମି, ମମି, ମମି।
ଦେଖୁନ୍, ଇ ଜାଗାଟା ବହୁତ ବଢ଼ିଆ ହେଇଛେ। ଯେନ୍ ମାନେ ବି ନିଜର ଛୁଆକେ କି ଆମର ଏଜ୍ର, ଆମେ ତ ବୁଢ଼ୀ ହେଲୁ କଥା, ଯେ ବି ଶିଖବାର୍ ଚାହୁଁଛନ୍, ଇନ କ୍ଲାସ୍ ହଉଛେ ଇହାଦେ ସଣ୍ଡେ ଟୁ ସଣ୍ଡେ, ମାନେ ଗୀତ, ଡ୍ରଇଂ, ଡାନ୍ସ ତିନିଟା ହଉଛେ। ଯେନ୍ ଯେନ୍ ମାନେ ବି ଆସିବାର ଚାହୁଁଛନ୍, ନମ୍ବରରେ କଣ୍ଟାକ୍ଟ କରୁନ୍।
ଡାନ୍ସ ବି ହଉଛେ।
ଓଡ଼ିଶୀ ଡାନ୍ସ ବି ହଉଛେ। ନା, ବହୁତ କମିଗଲାନ ଆଜକାଲ ନା ଡାନ୍ସ କ୍ଲାସ୍।
ସ୍ପେଶାଲି ଓଡ଼ିଶୀ ଡାନ୍ସ ଇନ ବହୁତ ବଢ଼ିଆ ହଉଛେ, ବହୁତ ବଢ଼ିଆ ଶିଖା ହଉଛେ। ପୁରା ବେସିକ୍ ନୁ ନେଇକିନା ପୁରା ଟୋଟାଲି ଏକ୍ଜାମ୍ ସବୁ ସବୁ। ତ ଯେନ୍ମାନେ ବି ଶିଖବାର୍ ଲାଗି ଇଣ୍ଟରେଷ୍ଟେଡ୍ ଆନ୍, ଏନକେ ଆସୁନ୍। ଫୋକ୍ ବି ଶିଖା ହଉଛେ, କଣ୍ଟେମ୍ପରାରୀ ବି ଶିଖା ହଉଛେ।
ଓହୋ।
ସବୁ ଶିଖା ହଉଛେ କ୍ଲାସେସ୍।
ଟାଇମିଂଟା କାଣା?
All timing.
Timing.
Timing set କରିକିନା ଗ୍ରୁପିଂ କରାହେଇଛେ, ସେ ଗ୍ରୁପିଂ ହିସାବରେ।
ବେଲେ ଯେନ୍ ମାନେ ବି ଜାନବାର୍ ଚାହୁଁଛନ୍, ପୁରା ଥରେ ଆସିକିନା ଏନୁ ଭେଟି ଦେଲେ ବି।
ଫାର୍ଷ୍ଟ ଜଏନ୍ କରବେ, ଜଏନ୍ କରି ସାରିଲା ପରେ କେନ୍ ଗ୍ରୁପରେ ସେ ମାନେ ଏଜ୍ ହିସାବରେ ଗ୍ରୁପିଂ କରାହେଇଛି।
ଟାଇମ୍ ବହୁତ ଅଛି ବୋଧେ, ସନ୍ଧ୍ୟା ତକ ଅଛି ନା?
ହଁ।
ବେଲେ ଯେନ୍ ଟାଇମ୍ରେ ହେବା, ସେ ଟାଇମ୍ରେ ଓହ।
ଯେନ୍ଟା କି ଆଜି କ୍ଲାସ୍ ସନ୍ଧ୍ୟାରେ ହବା। 4ରୁ 6 ଏନ୍ତା ହେସି।
ଇଏ ବେଶୀ ଜାନିଛନ୍, କାଏଁ ଯେ କି ତାଙ୍କର ଘର ପାଖେ ଅଛେ କି ନାଇଁ ଏଇଟା। ଆମେ ଜାନି ନାଇଁ, ଇଏ ଡାକଲେ ବେଲେ ଆମେ ଏନକେ ଆସୁଛୁ, ଆଉ ବେଶୀ ସୁବିଧା ଲାଗୁଛେ। ଆକ୍ଚୁଆଲି ଗୋଟେ ଘରେ ଶିଖବାର୍ ନୁ ବେଟର୍ ଏ ଗୋଟେ କ୍ଲାସ୍ରେ କରବାରଟା। ତ ଭଲ୍ ଲାଗୁଛେ ଇନୁ। ନେକ୍ସଟ ସବୁ ଇନୁ ହିଁ କ୍ଲାସ୍ ହେବା। ବେଲେ ଆସୁନ୍, ଯେନ୍ ଯେନ୍ ମାନେ ବି ଆଡ଼ମିସନ୍ କରାବାର ଚାହୁଁଛନ୍ ଛୁଆ ପୁତା ଯାହାକେ, ନିଜେ ବି କରବେ ବେଲେ ଆସୁନ୍। ବେଲେ ଆମେ ଟିକେ ଖାଇଦେସୁଁ କାଣା ଆନିଛନ୍ ଯେ।
राम आएंगे, आएंगे, राम आएंगे, मेरे झोपड़ी के भाग आज खुल जाएंगे, राम आएंगे, मेरे झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी।
ତ ଏଇଟା ସାଙ୍ଗେ ସାଙ୍ଗେ ଇହାଦେ ସାର୍ ଗୋଟେ ଗାନାଟେ ଲେଖାଲେ ଆମକୁ। ସେ ତାର କମ୍ପୋଜିସନ୍ କରିଦେଲେ, ମାନେ ମ୍ୟୁଜିକ୍ ସାଙ୍ଗେ ପୁରା ବନେଇଦେଲେ ଆଉ ଲେଖାଟା ଦେଇ ଦେଇଛନ୍। ଏଇଟା ଦେଖୁନ୍, ଆମେ ଗାଏମୁ ଏଛେନ୍। ଆଉ ସୁନ୍ଦର ହେଇଛେ ଲିରିକ୍ସଟା। ହେବା ବେଲେ ଆଗକେ ତାର ଅଡ଼ିଓ ବି ଆସ୍ବା, ମାନେ ପୁରା ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେବା ବୋଲି କହିଛନ୍ ସାର୍। ତ ଗାନାଟା ଶୁନୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ।
One, two, one, two, three, start.
କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ମନ ଚୁରାଲା। କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ମନ ଚୁରାଲା। ଚାଲିଗଲା ବାଟେ ପଛେ ପଛେ ଆସି ଲୁକୁ ଲୁକୁ ହେଇ କେତେ କଥା କସି ମୋର ଚୁରେଇ ଦେଲା ରେ ମା ରସିଆ ପିଲା ମନ ଚୁରାଲା। କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ମନ ଚୁରାଲା। ଫୁଲର ବାରି ଫୁଲ ଫୁଟି ଗଲେ ମହକୁଥିସି, ତାର ମହକେ କଲିଆ ଭମର ବାଇତ ହେସି। ଫୁଲର ବାରି ଫୁଲ ଫୁଟି ଗଲେ ମହକୁଥିସି, ତାର ମହକେ କଲିଆ ଭମର ବାଇତ ହେସି। ବେଲ ବୁଡ଼ି ଗଲେ ଆହାର ପରା ଆସି, ଆଖି ଇଶାରାଥି କେତେ କଥା କହେସି, ସେ ମୋର୍ ଭମରା ସାଜି ଗଲା ରେ ମା ରସିଆ ପିଲା ରସେଇ ଦେଲା। କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ମନ ଚୁରାଲା। ଏବେ ତ ଦର୍ପଣ ଦେଖିଲେ ଲାଜେ ଲାଜେ ହେସି, ଦର୍ପଣ ଥି ତା ଚେହେରାଟା ମତେ ଦିଶୁଥିସି। ଏବେ ତ ମୁଇଁ ଦର୍ପଣ ଦେଖିଲେ ଲାଜେ ଲାଜେ ହେସି, ଦର୍ପଣ ଥି ତା ଚେହେରାଟା ମତେ ଦିଶୁଥିସି। ନାଇଁ ନାଇଁ ବୋଲି ହେଇଗଲା ମତେ ପିରତି ମୋହନି ଲାଗିଗଲା ସତେ, ତାକେ ନୁରା ନୁରା ଲାଗିଗଲା ରେ ମା ରସିଆ ପିଲା ମୋର୍ ହେଇଗଲା। କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ମନ ଚୁରାଲା। କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ରସେଇ ଦେଲା। କାଇଁ ମୋହନି ଲଗେଇ ଦେଲା ରେ ମା ରସିଆ ପିଲା ମୋର୍ ହେଇଗଲା।
ହେତୁ ଆନନ୍ଦରେ ପଙ୍ଖା ଟିକେ ଚଲ।
ଆମେ କାହିଁ ଯାଉଛୁ?
ପାର୍କ ଯାଉଛୁ।
ତମେ ଭୂତ ହୋ କାଏଁ? କେଡ଼େ ଯେ ଭୂତ ହୋ ତମେ?
ଦାନ୍ତ ଚୁଆଙ୍ଗ ଅଛି।
ଆରେ ବାପରେ, ସତେ? ଦେଖ ତ କେତେଟା ଦାନ୍ତ ଅଛି ତମର।
ହଁ।
ବାପରେ, ଏତେ ଦାନ୍ତ!
ହଁ। 1, 2, 3, 4, 5.
ତ ଆଜି ତ ଆଉ ଦିନଭର କାଣା କଲି ଯେ ସେଟା ମୁଇଁ ଦେଖେଇ ନାଇଁ। ତ ଦେଖୁନ୍, ଗୀତ କ୍ଲାସ୍ନୁ ଆଇଲା ପରେ ବିହାଘର ଗୋଟେ ଯିବାର ଥିଲା, ସାଙ୍ଗର ଭାଇର ବିହାଘର, ଯେନ୍ଟାକି ମୁଇଁ ଆଉ ମୋର୍ ସାଙ୍ଗ ଦୁଇ ଜଣ ଯାଇକିନା ଆଟେଣ୍ଡ କଲୁ, ଅଂଶକେ ନେଇ ନାଇଁ। ଆଉ ମୋର୍ ବାପା ମା ଅଂଶକେ ନେଇକିନା ଆଉ ଗୋଟେ ବିହାଘର ଯାଇଥିଲେ। ତ ଦ୍ୱିପହରେ ଏନ୍ତେ ହିଁ ବିତିଛେ ଆମର୍ ଦିନ। ତ ଦ୍ୱିପହରେ ମୁଇଁ ସେ ବିହାଘରକେ ଯାଇକିନା ଅଂଶକେ ଫେର୍ ସେନୁ ବାପା ମାନୁ ଆନଲି। ଆଉ ଦ୍ୱିପହର ଟାଇମ୍ରେ ମୋର୍ ସାଙ୍ଗ ଘରେ ଅଟକି ଗଲୁ, ମାନେ ବହୁତ ଖରା ହଉଥିଲା। ଆଉ ଆଜିକାଲି ତ ମାନେ ଏବେ ଜଷ୍ଟ କେନ୍ତା ଖରା ବଢ଼ିଛେ ତ ଜାନୁଛନ୍, ମାନେ ଗୁମକୁଛେ ବି ବହୁତ ଜୋର୍। ତ ଆଜ୍ଞା ବି ତ ନାଇଁନ, ସେ ନାଇଁ ଥାଇ ବୋଲିକିନା ହିଁ ଆମେ ଘରକେ ଆଉ ଯାଇ ନାଇଁ, ଇନ ରହିଗଲୁ। ତାରପରେ ଟିକେ ରେଷ୍ଟ କଲା ପରେ ସନ୍ଧ୍ୟାରେ ଅଂଶକେ ସିଧା ମୁଇଁ ପାର୍କ ଧରିକିନା ପଲେଇ ଆସଲି। ଆଉ ସଣ୍ଡେ ଆଏ, ମାନେ ସଣ୍ଡେ ଦିନ ତ ମୋର୍ ବହୁତ ହି ପୁରା ବିଜିରେ ଯାଏସି ସଣ୍ଡେଟା। ଫିର୍ ଭି ମାନେ ସଣ୍ଡେ ଦିନ ପାର୍କ ମାନକେ ଭିଡ଼ ରହେସି, ଛୁଆମାନେ ବହୁତଟେ ଖେଲୁଥିସନ୍। ଅଂଶକେ ବି ଏନ୍ତା ଜାଗା ଭଲ୍ ଲାଗ୍ସି, ତ ମୁଇଁ ତାକେ ହେଥିର୍ଲାଗି ପାର୍କ ନେଇକିନା ପଲେଇ ଆଇଲି। ଏତ୍କି ଅଥା ହେଲା ପରେ ବି ଅଂଶ ବହୁତ ଦିନ କହୁଥାଏ ମତେ, ମା ପାର୍କ ଯିମି ବୋଲିକିନା। ଇ ପିଚିଲବାଟା ତାକେ ବହୁତ ପସନ୍ଦ, ସେ ବହୁତ ଏନ୍ଜୟ କର୍ସି ସେଥିରେ। ତ ବେଶୀ ଟାଇମ୍ ଇନୁ ନା ଅଟକି ଆମେ ସନ୍ଧ୍ୟା ଟାଇମ୍ରେ ପବନ ଟିକେ ବି ଦେବାର୍ ନାଇଁ, ବହୁତ ଜୋର ଗରମ ଲାଗୁଥିଲା। ତ କେନ୍ତା କରି ଖାଲି ଘରକେ ଯାଇକିନା ଟିକେ ରେଷ୍ଟ କର୍ମି, ହେଟା ହିଁ ଭାବୁଥିଲି, ଛୁଆ ଟିକେ ଖେଲି ବୁଲି ଦଉ ବୋଲି। ତ ଆଉ ବେଶୀ କିଛି ନାଇଁ ଦେଖେଇ। ଇନୁ ଏନ୍ତା ଘଣ୍ଟେ ଅଟକିଲା ପରେ ଫେର୍ ଇନୁ ଅଂଶକେ ମୁଇଁ ନେଇକିନା ଘରକେ ପଲାଲି। ତାରପରେ ଆଉ କିଛି ବି ନାଇଁ ଦେଖେଇ। ତ ଜାଣା ବି ଥିଲା ସଣ୍ଡେର ଭିଡ଼ିଓ ଏଇଟା ହିଁ ଏ। ତ ବ୍ଲଗ୍ଟା ଆମର କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଗୀତ କ୍ଲାସ୍ ଯାହାକେ ବି ଜଏନ୍ କରବାର୍ ଅଛେ, ଆପଣମାନଙ୍କୁ ସ୍କ୍ରିନ୍ରେ ନମ୍ବର ସେୟାର କରିଥିଲି, ସେ ନମ୍ବରରେ କଣ୍ଟାକ୍ଟ କରୁନ୍ ଆଉ ଆସୁନ୍, ସଣ୍ଡେ ଟୁ ସଣ୍ଡେ କ୍ଲାସ୍ ହଉଛେ। ତ ଆଜିର ବ୍ଲଗ୍ରେ ଏତ୍କି ରହିଲି, ଫେର୍ ଭେଟ ହେମା ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।